ସରିଲା ପ୍ରତୀକ୍ଷା, ଏଣିକି ଆକାଶ ପଥରେ ରାଉରକେଲା। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ଜରିଆରେ ସାମିଲ ହେବେ। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିବେ। 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି 11ଟା 40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଏହାପରେ 12ଟା 5ରେ ରାଉରକେଲାରୁ ବାହାରି ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। 12 ତାରିଖରୁ ଦୈନିକ ଉଡ଼ାଣ ଜାରି ରହିବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ ଦିନ 2ଟା 55ରେ ଛାଡ଼ି ରାଉରକେଲାରେ 3ଟା 50ରେ ପହଞ୍ଚିବ। ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ମୂଲ୍ୟ ରହିଛି 2803 ଟଙ୍କା। ସେହିଭଳି ରାଉରକେଲାରୁ ଭୁବନେଶ୍ୱର ଟିକେଟ୍ ମୂଲ୍ୟ ରହିଛି 2721 ଟଙ୍କା। ବିମାନରେ ରହିବ 72 ସିଟ୍ର ବ୍ୟବସ୍ଥା।
କାଲି ହେଉଛି ଆମର RCS through regional connectivity ସ୍କିମ୍ରେ ଆଲାଏନ୍ସ ଏୟାରକୁ ରୁଟ୍ଟା ମିଳିଛି, ଯେଉଁଟାକି ସିଏ ଭୁବନେଶ୍ୱରରୁ ରାଉରକେଲା ଆଣ୍ଡ ରାଉରକେଲାରୁ କାଲକାଟା ଚଲେଇବେ। ଏୟାରକ୍ରାଫ୍ଟକୁ ଫିଜିକାଲି ଫ୍ଲାଗ୍ ଅଫ୍ କରିବେ ଅନରେବଲ୍ CM। କାଲିର ଯେଉଁ ଫ୍ଲାଇଟ୍ ଅଛି, ସେଇଟା 10:45ରେ ଏଇଠୁ ବାହାରିବ ଆଉ 11ଟା 40ରେ ସେଠି ପହଞ୍ଚିବ। ଆଣ୍ଡ ରିଟର୍ଣ୍ଣ ହେଉଛି 12ଟା 5ରେ ବାହାରିବ ଆଉ ଏଠି ଗୋଟେ ଆରାଉଣ୍ଡ 1 ଓ କ୍ଲକ୍ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ହେଉଛି 2830 ଟଙ୍କା, ରାଉରକେଲାରୁ ଭୁବନେଶ୍ୱର 2721 ଟଙ୍କା ପ୍ଲସ୍ କନଭିନିଏନ୍ସ ଫି।